ମଉସା ମୁଦି ମତେ ଲାଞ୍ଚ ଦେଲା, ମଉସା ମୁଦି ମତେ ଲାଞ୍ଚ ଦେଲା, ଆଇ ବୁଢୀ ମୋର ଘରେ ନଥିଲା।
କିମିଆ କରି ଆଣିଲା।
ନଡ଼ିଆ ଭାଙ୍ଗିଲି ଚଢୁଆରେ, ଶାଳୀ ମାଇକିନା ହଟ ହଟ କଲା, ପଡ଼ିଗଲି ବଡ଼ ଅଡୁଆରେ। ଶାଳୀ ମାଇକିନା ମୁଁ ସେଇ ଯୋଗୀ ହଁ ନା?
ମଉସା ଦେଖେଲ ଯୋଗିଆଟା ମତେ ମାରୁଛି, ମଉସା ଦେଖେଲ। ଯୋଗିଆକୁ ଟିକେ ବୁଝାଇ ଦେ, ଯୋଗିଆକୁ ଟିକେ ବୁଝାଇ ଦେ, ତୋ ଗୋଡ଼ ହାତ ଧରୁଛି। ମଉସା ଦେଖେଲ ଯୋଗିଆଟା ମତେ ମାରୁଛି, ମଉସା ଦେଖେଲ।
ଏଇ କଣ ସେଇ ଯୋଗୀ ମୋ ବାଟରେ ଯାଉଛୁ ନା ନାଇଁ?
ଓ ଯୋଗୀବର, କଣ କିଓ ଏମିତି?
କଣ ହେଲା?
ତମେ ତ କହୁଛ ଚିହ୍ନିନ କି ଜାଣିନ, ଆଉ ତମେ କାହିଁ ଗୋଟେ ଝିଅ ପିଲାଟାକୁ ମାରଧର କରୁଛ?
ଏ ମାରଧର କରିବିନି, ମୋ ନାଁରେ ଆସିକି ମିଛ କହୁଛି।
କଣ ମିଛ କହିଲି?
ଏ କଣ ସେଇ ଯୋଗୀ ମତେ ତମେ ଚିହ୍ନିଛ?
କଣ ତମେ ମତେ ନେଇକି ଆସିନ?
ଏଇଠି ଶୁଣ, ଭଲ ହବନି କହୁଛି, ତମ ବାଟରେ ଚାଲ।
ଭଲ ନ ହଉ।
ତମକୁ ଜଣା ନାହିଁ, ଚିହ୍ନା ନାହିଁ, କଣ ସେଇ ଯୋଗୀ?
କଣ ଚିହ୍ନିନ? ମତେ ଜାଣିନ ମାନେ ଆଣିଲ ସେ ଜାଣିନ, ଆଣିଲ ଶିଖିନି ଆଣିଦେଲ।
ତମକୁ ମୁଁ ଜାଣିନି, ଚିହ୍ନିବି?
ଯୋଗୀବର, ତମେ ସତରେ ଚିହ୍ନିନ ସେ ଝିଅଟାକୁ?
ଇଏ କୋଉ ସିନେମାର ହିରୋଇନ, ମୁଁ ଆକୁ ଚିହ୍ନିବି?
କଣ ମୁଦି ଲାଞ୍ଚ ଦେଇଛ ତାକୁ ଚିହ୍ନିନ?
ଆମେ ଯୋଗୀ ସନ୍ନ୍ୟାସୀ ଲୋକ, ଟଙ୍କାଟେ ଆଠିଣ୍ଡେ ମାଗିକି ଚଳୁଛୁ, ମୁଦି କୋଉଠୁ ଆଣିବୁ?
ନାଇଁ।
ମୁଦି କୋଉଠୁ ଆଣିବୁ?
ଆଉ ଗୋଟେ ଝିଅଟା କଣ ତମ ନାଁରେ ମିଛ କହୁଛି?
କାହିଁ କହିପାରିବୁନି? ଝିଅ ପିଲା ହେଲେ କଣ ମିଛ ଆଉନି ତାକୁ କହିବାର?
ହଁ, ଆରେ ଝିଅ, କଣ ଏମିତି ସେ କହୁଛି?
ହଁ ମଉସା। ମଉସା କଣ କହିବ? ଥୋବଡ଼ା ତ ମନା କରୁଛି।
ଥୋବଡ଼ା, ଆଉ ଥୋବଡ଼ା ତ କାହିଁ ମୋ ପଛରେ ଗୋଡ଼େଇ ପାରି ଦେବି ଗୋଟେ ଚାପଡ଼ା, ଧନ୍ଦା ଚଲେଇଛି। ପଳେଇ ଆଇଲା କୋଉଠୁ ଗଲା ସେଇ ଯୋଗୀ। କାହିଁ ଅଣେଇଛୁ, ଯାଉ ନାହିଁ?
ମୁଁ ଯିବିନି।
ଥା ନହେଲେ ମୁଁ ଚାଲିଲି। ଏ ବଡ଼ ଅଲାଜୁକି, ଆଉ ଆକୁ ଆଉ କଣ କହିହବ?
କଣ କହିବ? କଥା କହିବ।
ଏ ତୁ କଣ ଉପରକୁ ମାଡ଼ି ମାଡ଼ି ଯାଉଛୁ?
ଆଣିଲା ଶିଖିନି, ଉପରକୁ ଯାଇ ପଳାଇଥିଲ।
ଅନ ଇଏ ବେଙ୍ଗ ଡେଇଁଲା ଭଳିଆ ଡେଇଁ ଡେଇଁ ଆଇଲା, କହିଲା
ଆରେ ଝିଅ, କଣ କେମିତି କଣ ହେଲା କହିଲୁ?
ହଁ ମଉସା। ମଉସା, ଅଜା ଆଈ ମୋର ଘରେ ନଥିଲେ। ମୁଁ ଚୁଲି ମୁଣ୍ଡେ ବସି ଭେଣ୍ଡି କାଟୁଥିଲି। ସେ ସମୟରେ ଯୋଗୀବର ଆସିଲେ, ମତେ ଭିକ୍ଷା ମାଗିଲେ। ମୋ ହାଟୁଆ ଟାଣିକି ଆଖିରେ ମାରିଦେଲେ ତ ମୁଁ ତାଙ୍କ ପଛେ ପଛେ ପଳେଇ ଆସିଛି।
ହଉ ଯାଉ।
ମଉସା, ମୋହିନୀ ମନ୍ତ୍ର ଜାଣିଛି।
ନାଇଁ, ମିଛ କଥା କହିଲା।
କଣ ଯୋଗୀବର,
କଣ ମିଛ କଥା କହିଲି?
ନାଇଁ, ମିଛ କହିଲା।
ଆଉ କଣ ସତ ତମେ କୁହ।
ଆଉ ମୁଁ କହୁଛି ସତ ଶୁଣ।
ହଁ,
ମୁଁ ଭିକ୍ଷା ମାଗିବା ପାଇଁ ଆଙ୍କ ଘରକୁ ଗଲି, ଜାଣିଲ କି? ଇଏ ବସିକି କଣ କାଟାକାଟି କରୁଥିଲେ। ମୁଁ କହିଲି ମା ଭିକ୍ଷା ଖଣ୍ଡେ ଦିଅ। ଆଉ ଭିକ୍ଷା ଖଣ୍ଡେ ଦିଅ ବୋଲି ମାଗିବାରୁ ଚଙ୍ଗ ଚଙ୍ଗ ହେଇକି ପଳେଇ ଆସିଲେ, କହିଲେ ଭିକ୍ଷା ନିଅ। ଏତେ ସୁନ୍ଦର ଝିଅଟା ଯେତେବେଳେ ଦେଖିଲି ମୋର କଣ ହେଲା, ମୁଁ ହାତଟାକୁ ଧରିଦେଲି, ସେପଟୁ ତ ମୋ ପଛରେ ପଡ଼ିଛନ୍ତି। ଆଉ
ହାତଟାକୁ ତ ଧରିଛ, ଆଉ କଣ କରିଥାନ୍ତ?
ମୁଁ ହାତଟା ଧରିବାରୁ ଏଇ ମା ମତେ ଆଖି ମାରିଦେଲେ।
ତମେ କାହିଁ ତାଙ୍କ ହାତ ଧରିଲ ହେ?
ହାତ ଧରିଦେଲି ହେଲେ କଣ ଏବେ କଣ ହାତ ଧରିଦେବି? ମୁଁ ଏବେ ସାଧୁ ସନ୍ନ୍ୟାସୀ ଲୋକ, କେତେ ଜଣ ଆସିକି ମତେ ମୁଣ୍ଡିଆ ମାରୁଛନ୍ତି, ମୁଁ ତାଙ୍କୁ ସବୁ ବର ବର ଦଉଛି।
ସେମିତି ନା ଆଉ ଏବେ ତମେ କାହିଁ ତାଙ୍କ ହାତ ଧରୁଥିଲ କଣ ପାଇଁ? ତମେ ଦେଖିଲ ଗୋଟେ ଝିଅଟା ଏକଲା ଅଛି, ତାଙ୍କ ଘରକୁ ଯିବା ଦରକାର ନାହିଁ।
ହଁ,
ତମେ ତ ଭିକ୍ଷା ମାଗିବା ଲୋକ, ଭିକ୍ଷା ମାଗି ଆସିବ।
ମୁଁ ଘରକୁ ଯାଇନି,
ଆଉ କଣ?
ନାଇଁ, ଘରକୁ ଆସିନଥିଲ।
ଦାଣ୍ଡ ଦୁଆରେ ଠିଆ ହେଇଥିଲି, ଦୁଆରେ ଠିଆ ହେଇନଥିଲି ମୁଁ।
ହଁ, ଦୁଆର ଠିଆ ହେଇଥିଲ କବାଟ ପାଖକୁ।
କବାଟ ପାଖରେ ସେଟା ଦାଣ୍ଡ ଦୁଆର ହେଲାନି କି?
ଆଁ, ଆଉ ତମେ ବୁଝିଲ କି?
ସେଟା ଦାଣ୍ଡ ଦୁଆର ହେଲାନି? କଣ ବୁଝିଲି?
ଆଉ ତମେ ଯୋଗୀ ସନ୍ନ୍ୟାସୀ ଲୋକ, ଯାହା ଯେମିତି ସବୁ ଧରା ପଡିଗଲାଣି।
କଣ ଧରା ପଡ଼ିଗଲା?
କଣ ଧରା ପଡିଲାଣି? ଆଉ ଟିକେ ପରେ ତ ସବୁ ଧରା ପଡିଯିବ।
ନାଇଁ ଅନ୍ନ। ଆଏ ଶୁଣ, ଏତେ କଥା ମତେ କୁହନି, ତାକୁ ତା ବାଟରେ ଛାଡ଼, ମତେ ମୋ ବାଟରେ ଛାଡ଼।
ମୁଁ ଯିବିନି।
ତୁ ଯାକି ନ ଯା, ମୋର କଣ ଯାଉଛି, ମୁଁ ଚାଲିଲି।
ମୁଁ
କିଏ କୁଆଡେ ବୁଲୁଥିଲା ବୁଲୁଥିଲା, ଏ ଗାଁକୁ ଆଇକି ବଡ ହଇରାଣ ହେଇଗଲା ମୁଁ।
ଆଉ ଜାଣି ଶୁଣି ତମେ କ୍ରୀଡ଼ା କରିଛ।
କିରା କଣ ଏବେ ମୁଁ ତମ ହାତ ଧରିଦେଲେ ତମ ପଛରେ ପଳେଇବ?
ଆଉ ମୁଁ କାହିଁ ଯିବି?
ଆଉ ନାଇଁ ତ ଇଏ କାହିଁ ପଳେଇଛି?
ସେ ତ ଝିଅ କହୁଛି କଣ ଗୋଟେ ଗୁଣି ମନ୍ତ୍ର କରିଥିଲେ ଯେ ମୁଁ କିଛି ଜାଣିପାରିଲିନି, ପଳେଇ ଆସିଲି।
ହଇ, ମତେ ଯଦି ଗୁଣି ମନ୍ତ୍ର ଆସିଥାନ୍ତା ମୁଁ କାହିଁ ଏ ଗ୍ରାମ ଗ୍ରାମ ବୁଲି ଭିକ୍ଷା ମାଗନ୍ତି? ମୁଁ ତ ଗୁଣି ବିଦ୍ୟା କରନ୍ତି ବସିକି।
ଆଉ ତମକୁ ସେ ଧନ୍ଦା ଜଣା ଆଉ କଣ?
କାହାକୁ ଜଣା?
ତମ
ଏ ଶୁଣେ, ତମ ଘରେ କିଏ ଥିବେ, ବଡ ବ୍ୟସ୍ତ ହେଇଯିବେଣି, ତୁ ତମ ଘରକୁ ପଳା।
ମୁଁ ଯିବିନି।
ଯିବୁନୁ?
ନାଇଁ,
ଯିବୁନୁ ଆଉ କୁଆଡେ ଯିବୁ?
ମୁଁ ତମ ଦେଲେ ଯିବି।
ଆରେ ଝିଅ, ତମ ଘରେ ଆଉ କେହି ନାହାନ୍ତି?
ହଁ ମଉସା। ମୋ ଅଜା ଅଛନ୍ତି।
ଅଜା ଅଛନ୍ତି, ତାଙ୍କୁ ଡାକୁନୁ।
ହଁ ମଉସା। ତାହେଲେ ଡାକୁଛି ମଉସା।
ତାଙ୍କୁ ଡାକିଦେ, ସଳେଇ ଦେବେ। ଇଏ ଗାଲୁଆ କଥା ନହେଲେ କହିବ।
ଡାକିବି ମୋ ଅଜା କି?
ଡାକୁନା, ମତେ କଣ ପରମିଶନ ଦରକାର?
ଡାକିବି।
ଡାକୁନା, ଡାକ।
ହଉ ଡାକୁଛି। ହଉ ଡାକୁଛି।
ଡାକ ହେ।
ହଉ ଡାକୁଛି।
କଣ ଲେଖିକି ଦେବି? ଡାକ।
ନାଇଁ, ଡାକୁଛି।
ଡାକୁନା, ଗୋଟେ ଧନ୍ଦା ଚଲେଇଛି।
ହଉ ଡାକୁଛି।
ଏ ଅଜା, ଏ ଆଈ, ଆଲେ ଜଲ୍ଦି ଆସ।
ଆଲୋ ଏ ବୁଲି, କୁଆଡ଼େ ଗଲୁ ଲୋ ବୁଲି? ଏ ମୁଣ୍ଡା ଆଠୁକୁଡର ପିଲା, କୁଆଡ଼େ ଗଲୁ ଲୋ ବୁଲି? ଏ ମଇଦା ଖାଇ, ଏ ରାଣ୍ଡ,
ହାୟ ବୁଲି ବୁଲି ବଜା ତୁଣି ମାଇକିନା ଖୋଜି ଖୋଜି ଆମ ବୁଢା ବୁଢୀ କଣ ହବ।
ଆଲା କୁଆଡ଼େ ଗଲୁ ଲୋ ବୁଲି? ଏ ମାଷ୍ଟର ପୁଅ, ଆମ ବୁଲିକି ଦେଖିଛ କିଆ?
କଣ ହେଲା? ବୁଲି
ହଁ,
ହଁ,
କିଏ ସେ ପିଲାଟା?
ଆମ ନାତୁଣୀ ବା।
କାଇଁ କଣ ତମ ନାତୁଣୀ କୁଆଡେ ପଳେଇଛି?
ଆମେ ପଦରକୁ ପଳେଇଥିଲୁ, ଏ ବୁଢ଼ାର, ମୁଁ ପଳେଇଥିଲି ପଦରକୁ କନ୍ଦମୂଳ ଖୋଳିବାକୁ।
ହଁ,
ମୁଁ ତ ପଳେଇଥିଲି ଆମ୍ବ।
ଏବେ ଟିକେ ଯାଇଥିଲି ଯେ ଏ ବୁଢ଼ା ତା ସେ ପଳେଇଛି ଆଉ ଆମ୍ବ ତୋଟାକୁ। ଆଉ
ହେଲେ କଣ ହେଲା?
ଆମ ନାତୁଣୀଟା କୁଆଡ଼େ ପଳେଇଛି ବା।
କେତେ ଦିନ ହେଲା?
ହଁ, ଏବେ କାଲି ସନ୍ଧ୍ୟା ବେଳକୁ।
ହବ 3-4 ଦିନ ହବ,
ଆଉ
ହଁ
3-4 ଦିନ ହବ।
ହଁ,
ଆରେ ବଡ଼
କାଇଁ ରେଳଗାଡ଼ି ଭଳିଆ କାଇଁ ଉପରକୁ ଚଢି ଯାଉଛି?
କଣ କରିବା ଏବେ?
କଣ କରିବା ଆଉ, ଖୋଜି ଖୋଜି ତ ପାଉନୁ ଆଉ।
ଦେଖୁଛୁ ସେ ସାଇଆଡେ
ସେ ଦାଣ୍ଡରୁ ବାରି କବାଟ ମେଲେଇକି
ପୋଲିସରେ ଏଫଆଇଆର ଦେଲଣି?
ନାଇରେ ପୁଅ।
ପୋଲିସରେ ଏଫଆଇଆର ଦେଲଣି କି?
ନାଇଁ, ଏବେ ତ ଖୋଜୁଛୁ ଆଉ।
ହଁ, କେମିତି ଗୋଟେ ତମେ ରଖିଥିଲ ପିଲାଟା କେମିତି ପଳେଇଲା?
ହଁ, ଆମେ ଯାଉଛୁ ଆର ସାଇଡ କୁଆଡ଼େ ଥିବ ପରା, ଆର ସାଇଡ କୁଆଡ଼େ ଯାଉଛୁ ଥିବ ପରା।
ହଁ, ଯା ଖୋଜ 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 ତାକୁ।
ହଁ, ଯାଉ ଯାଉ।
ଆରେ ଝିଅ, କୁଆଡେ ଗଲା?
ହଁ ମଉସା,
କୁଆଡେ ସେ ଯୋଗୀ?
କଣ ଏଇଠି ଠିଆ ହେଇଛନ୍ତି? ଆଉ କଣ ଠିଆ ହେବିନି? ଆଉ କଣ ବହି ପଢୁଛି?
ତମ ପଳେଇ ଭାବି ମୁଁ ଜଗିଥିଲି ଗେଟ୍ ମୁହଁରେ।
ଜଗନି, ତମେ ମତେ କାହିଁ ଜଗିଛ?
ଆଉ କାହାକୁ ଜଗି?
ତମେ ଯାହାକୁ ଜଗିବା କଥା ଜଗିବ, ମତେ ଜଗା ବାଡ଼େଇବି ହେଲେ
ନା ତମକୁ ଜଗି? ହଉ ବାଡ଼, ମୁଁ ଜଗି ତମକୁ।
ବିଚାର କରୁଛନ୍ତି ଆସିକି ଗୋଟେ କିଏ।
ପରମ ଗାଲୁଆଟା ଯୋଗୀଟା। ଆଉ କଣ?
ଗାଲୁଆଟା ନେଇକି ଆସିଲା ସେ ଜାଣିନ ଭଲ।
ତମେ ମୁଁ ଗାଲୁଆଟା?
ଆଉ କଣ
ମୁଁ ଗାଲୁଆଟା?
ଆଉ କିଏ ଗାଲୁଆ?
ଗାଲୁଆ କଥା କହୁଛ? ସେ ଝିଅଟାକୁ ମାରଧର କରୁଛ, ଏମିତି ଭଲ କି?
ଆଉ ଭଲ କାମ ନାହିଁ ହେଲେ କଣ ମୁଁ କଣ ଜାଣି ଶୁଣିକି କରିଦେଲି?
ଆଉ କିଏ ଜାଣି ଶୁଣି କରିନ, ଅଜାଣ ତାଳ ଭାତ ଖାଉଛ।
ଏ ଶୁଣ ଶୁଣ, ଯଦି ମୋର ଗୋଟେ ବାଉଳାରେ ଭୁଲ ହେଇଗଲା ତାକୁ କ୍ଷମା କର।
କ୍ଷମା କମା କରୁଛି।
ଏ ମୁଁ ତମକୁ ନେଇକି କୋଉଠି ରଖିବି? ମୋର ତ ଘର ଦ୍ୱାର ନାହିଁ।
ଯେମିତି ନେଇକି ଆସିଥିଲ ସେମିତି ନେଇକି ରଖିବ।
କି ହଇରାଣରେ ପଡ଼ିଲା ମଣିଷ, କିଏ କୁଆଡ଼େ ଯାଉଥିଲା ଗୋଟେ ମଣିଷ ଏଇ ଗାଁକୁ ଆସି।
ଆଉ ସେଇ ସମୟରେ ଚିନ୍ତା କରିବା କଥା ନା। ଆଉ
ଏବେ ଚିନ୍ତା କରୁଛି ପରା, ସେଇ ସମୟରେ କଣ ଚିନ୍ତା ଆଇଲା କି?
ସେ ସମୟ ନାରୀମୟ ହେଇଯାଇଥିଲା, ଆଉ କାହିଁ ଚିନ୍ତା କରିବି?
ଏ ଶୁଣ,
ଆସିଲେ କି ତମ ଅଜା ଆସିଲେ?
ନାଇଁ ମଉସା, ମୁଁ ଆଉ ଥରେ ଡାକୁଛି।
ଡାକିଲୁ।
ଏ ଅଜା, ଏ ଆଈ, ଆଲୋ କୁଆଡେ ଗଲ? ଜଲ୍ଦି ଆସ।
ଆଲେ ଏ ବୁଲି
ଆଲୋ ନାତୁଣୀ,
ବୁଲିଲା, କୁଆଡ଼େ ଗଲା ଏ ନାତୁଣୀଟା?
ମାଉସୀ, ମାଉସୀ
ହାଲି ଆଇଲାଣୁ।
ହୟ ମାଷ୍ଟର ପୁଅ ମିଳିଲା।
ମିଳିଲା?
ନାଇଁ ବା, କୁଆଡ଼େ ଖୋଜୁଛୁ ପାଉନୁ ଆଉ। ଏଇଠୁ କୋଉଠି ପାଖରେ ପାଖରେ ଥିବ ବା।
ଏଇ ଝିଅଟା ପୁରା ଦେଖିଲ, ଏଇ
କୋଉ ଝିଅଟା?
କାଇଁ କାଇଁ
ଯୋଗୀ ପିଲା ସାଙ୍ଗରେ ଆସିଛି ଏଇ ଝିଅଟା କି?
ଏ ଭିକାରୀଟା ପିଲାଟା ତୋର ପଳେଇ ଆଇଛି।
ହଁ,
ଏ ମାଷ୍ଟର ପୁଅ କାଲି ନା ପରଦିନ ଯାଇଥିଲା ଆମ ଘରକୁ, ଏବେ ଯୋଗୀ ପିଲାଟା।
କିଏ ଚିହ୍ନିଛ କି ତାକୁ?
ହଁ,
ଦେଖିଲ ଦେଖିଲ, ଏଇ ଝିଅଟା ପୁରା।
ଚିହ୍ନିଛୁ କଣ? ଆଏ ବୁଝିଲ, ଏଇ ମାଷ୍ଟରର ପୁଅ ଚିହ୍ନିଛୁ କଣ?
ହଁ,
ପାଣି ମାଗିବାକୁ ଆଇଥିଲା ଥରେ।
ଆରେ ବୁଢା, ହେଇଠି ନାତୁଣୀ।
କାଇଁ କାଇଁ
ହଁ ଲୋ,
ଆଲୋ ତୁ କୁଆଡେ ଯାଇଥିଲୁ?
ଆଲା କୁଆଡ଼େ ଯାଇଥିଲୁ?
ଆଲୋ କୁଆଡେ ଯିବି ଆଉ? ତମେ ତ ମତେ ଛାଡି ଦେଇ ପଳେଇଲ ଘର କୁଡ଼ିଆ।
ଆଲା ଏ ବୁଢା ପୁରା ଛାଡି ଯାଇଥିଲି।
ସେ ବୁଢା କଣ କବାଟ ଦେଇ ଯାଇଥିଲା କି?
ଆଉ
ସେ ତ ମେଲା କରି ଦେଇ ପଳେଇଥିଲା କବାଟ।
ଆଲୋ ମେଲା ମୁଁ ଆଲୋ ମେଲା ମୁଁ କରିଥିଲି ନା ସିଏ କରିକି ଯାଇଛି?
ଇଏ ମେଲା କରୁଛ, ସିଏ କଣଟା କରିବ?
ମୁଁ କୋଉଠି ମେଲା କରିଛି? ମୁଁ ତ ଶୋଇଥିଲି, ତାକୁ କହିଲି ଏଇଠି ପଢୁଥାଲି, ଆଉ ସେ ତ ପଢୁଛି କଣ ମେଲେଇକି ଯାଇଛି।
ଆଉ ତୁ ବଡ଼ରେ କିଆ କୁଆଡ଼େ ଯାଇଥିଲୁ?
ମୁଁ କୁଆଡେ, ମୁଁ ଶୋଇଥିଲି ତୋଟାରେ।
ତୋଟାରେ?
ହଁ,
ଆଉ ବଡ଼ରେ କିଆ ନାତୁଣୀଟାକୁ ଛାଡ଼ି ଦେଇକି ତୋଟାକୁ ପଳେଇଥିଲୁ?
ଆଉ ସେ ମାଙ୍କଡ଼ ଗୁରା ଖାଇଦେଇନି ଆମ୍ବ ଗୁରା ଏଡ଼େ ଏଡ଼େ ହେଇଛି।
ଆଉ ଅଛି ସେ ଆମ୍ବ ଖାଇବ।
ହଁ,
ଆଉ ତୁ କେମିତି କୁଆଡ଼େ କେମିତି ପଳେଇ ଆଇଲୁ? ସେ ବୁଢା ପଳେଇଲା ସିଆଡ଼େ।
ଆଲୋ ତମେ ପଳେଇଲା ବାଦ ମୁଁ ଚୁଲି ମୁଣ୍ଡେ ବସି ଭେଣ୍ଡି କାଟୁଥିଲି, ଭାଜୁଥିଲି।
ସେ ସମୟ ଜଣେ ଯୋଗୀ ବର ଆସିଲେ, ମତେ ଭିକ୍ଷା ମାଗିଲେ, ମୋ ହାତ ଟାଣିକି କଣ ଗୋଟେ ମନ୍ତ୍ର ଫୁଙ୍କି ଦେଲେ, ମୁଁ ତାଙ୍କ ତୁଲେ ତୁଲେ ପଳେଇ ଆଇଛି।
ଆଉ ତୁ କିଛି କଲୁନୁ?
ମୁଁ କଣ କରିବା, ସେ ମତେ ଦିନ ଆଖିରେ ମାରିଲେ, ମୁଁ ସିନା ଆଖିରେ ମାରିଦେଲି।
ଆଉ ତୁ ତ ଆଖି ମାରୁଛ, ସିଏ କାଇଁ ଅଣ୍ଟି ପିଲା ସମ୍ଭାଳିବ?
ଆଉ ମୁଁ କଣ ଗାଡି
ନାଇଁ, ତୋ ଛାଡୁ କି ତୋ ଛାଡ଼ିବା ବୟସ ହେଇନି, ତୁ ଛାଡୁ ଭିଡ଼ିକି ଧର।
ଆଲା ସେଇ ଭିକାରୀ ପିଲା କାଇଁ?
ସେ ଏଇଠି ଥିଲା, ଦେଖୁନୁ।
ଆରେ ବୁଢା, କୋଉଠି ଦେଖରେ, ସେ ଭିକାରୀ ପିଲାଟା ଏଇଠି କୋଉଠି ଥିବ।
ସେ ଭାକୁଡ଼ା ପିଲା ସେଇ ଠିଆ ହେଇଛି ପରା।
ପାଞ୍ଚା ହାତିଆ, ରଖତ ଖିଆ, ବୁଢୀ ମା ଖିଆ, ଅଧ ବୟସିଆ, ତୁ କିନି ମୋ ନାତୁଣୀକି ଧରିକି ପଳେଇ।
ମୋର ତ ଯୋଡ଼େ ହାତ, ପାଞ୍ଚଟା ହାତ କୁଆଡ଼େ ଆଇଲା?
ଆଉ ବଡରେ ଗିଆ, ପାଞ୍ଚ ହାତିଆ, ରକତ ଖିଆ।